ଆଚ୍ଛା ପିଲାମାନେ, ଏଇଟା ଆଲୋକ ବିଷୟର ଭିଡ଼ିଓ ଦିଆଯାଉଛି। ଆଗ ଯେଉଁ ଭିଡ଼ିଓରେ ଗୋଟେ ପ୍ରଶ୍ନ ଥିଲା, ଭଲ ପ୍ରଶ୍ନଟେ ତୁମକୁ ପଚାରୁଛି। ଅବତଳ ଦର୍ପଣ ମାଧ୍ୟମରେ ସୂର୍ଯ୍ୟକୁ ଦେଖିବା ମନା କାହିଁକି? ପିଲାମାନେ କହିଲେ ଦେଖି। ଅବତଳ ଦର୍ପଣରେ ତାର ପ୍ରତିଶ୍ରୁତ ରଶ୍ମି ଗୁଡ଼ିକ ଦର୍ପଣ ଉପରେ ପଡ଼ି ପ୍ରତିଶ୍ରୁତ ହୋଇସାରିଲା ପରେ ସେ ପ୍ରତିଶ୍ରୁତ ରଶ୍ମି ଗୁଡ଼ିକ ଦର୍ପଣ ଆଗରେ ପଡ଼େ। ଦର୍ପଣ ଆଗରେ ପଡ଼ୁଥିବା କାରଣ ଯୋଗୁଁ ଗୋଟିଏ ବିନ୍ଦୁରେ ଫୋକସ୍ ହେଉଥିବା କାରଣ ଦୋଷରୁ ଯଦି ଆଖି ଉପରେ ପଡ଼େ, ତାହେଲେ ଆଖି ଖରାପ ହୋଇଯିବ। ପିଲାମାନେ, ଆଉ ଥରେ ଟିକେ ଦେଖ ସେ ଚିତ୍ରଟିକୁ। ଏଇଟା ହେଲା ଅବତଳ ଦର୍ପଣ, ଏଟା ହେଲା ପ୍ରିନ୍ସିପାଲ ଆକ୍ସିସ୍ ବା ପ୍ରଧାନ ଅକ୍ଷ, ଏଟା ହେଲା ପୋଲ। ଆସିଲା ଆପାତିତ ରଶ୍ମି, ଦର୍ପଣ ଉପରେ ପଡ଼ିଲା। ଏକାଧିକ ଆପାତିତ ରଶ୍ମି ଆସିଲେ, ଦର୍ପଣ ଉପରେ ପଡ଼ିଲେ, ପ୍ରତିଶ୍ରୁତ ହେଲା ପରେ କେଉଁ କରୁ ଯିବ? ଯେଉଁ ଦିଗରୁ ଆପାତିତ ରଶ୍ମି ଆସେ, ସେଇ ଦିଗର ପ୍ରଧାନ ଅକ୍ଷ ଉପରେ ଗୋଟିଏ ବିନ୍ଦୁରେ ମିଳିତ ହୁଅନ୍ତି। ତାହେଲେ ଏଇଟା ହେଲା ଫୋକସ୍। ତାହେଲେ ଦର୍ପଣ ଏଇଠି ଯଦି ଝୋଟ ରଖିବା ବା ଟୁକୁରା ଟୁକୁରା କାଗଜ ରଖିବା, ଗୋଟେ ବିନ୍ଦୁରେ ଫୋକସ୍ ହେଉଥିବା କାରଣ ଯୋଗୁଁ ସେ କ'ଣ ହେଇଯିବ? ଜଳିଯିବ। ତେଣୁ ଦର୍ପଣ ମାଧ୍ୟମରେ ଏଇ ଦିଗରେ ଆଖି ଉପରେ ପଡ଼ିଲେ ତାହେଲେ ଆଖି କ'ଣ କରିଦେବ? ଖରାପ ହେଇଯିବାର ସମ୍ଭାବନା ଥାଏ। ପିଲାମାନେ, ଇଏ ହେଲା ଅବତଳ ଦର୍ପଣର ପ୍ରତିବିମ୍ବ କଥା। ବର୍ତ୍ତମାନ ଆସିବା ରଶ୍ମି ଚିତ୍ର ସାହାଯ୍ୟରେ ବର୍ତୁଳ ଦର୍ପଣ ଦ୍ୱାରା ଗଠିତ ପ୍ରତିବିମ୍ବ ଗଠନ। ଗଠିତ ପ୍ରତିବିମ୍ବ ଗଠନ କରିବା ପୂର୍ବରୁ ଆଗେ ତିନିଟା ନିୟମ କଥା ଜାଣିବାକୁ ପଡ଼ିବ। ସେ ନିୟମ ଗୁଡ଼ିକ ହେଲା, ପିଲାମାନେ ଟିକେ ଲକ୍ଷ୍ୟ କର। ଗୋଟେ ଅବତଳ ଦର୍ପଣ, ଏଇଟା ହେଲା ଗୋଟେ ପ୍ରିନ୍ସିପାଲ ଆକ୍ସିସ୍, ଏଇଟା ହେଲା ପୋଲ ବା ମେରୁବିନ୍ଦୁ। ଯେତେବେଳେ ଆପାତିତ ପ୍ରତିଶ୍ରୁତ ରଶ୍ମି ନିୟମ 1, ପ୍ରଥମ ନିୟମ, ଏଇ ତିନିଟା କଥା ଜାଣି ସାରିବା ପରେ ତା ରଶ୍ମି ଚିତ୍ର ଗଠନ ଆମେମାନେ କରିପାରିବା। ପିଲାମାନେ, ପ୍ରଥମ ନିୟମ କ'ଣ ହେଲା? ଯଦି ପ୍ରଧାନ ଅକ୍ଷ ସହିତ ସମାନ୍ତର ରଶ୍ମି ଗୁଚ୍ଛ ଯାଏ, ତାହେଲେ ଦର୍ପଣ ଉପରେ ପଡ଼ି ପ୍ରତିଶ୍ରୁତ ହୋଇ ସେ କୁଆଡ଼େ ଯିବ? ଫୋକସ୍ ବାଟ ଦେଇକିରି ଯିବ। ଏଇଟା ହେଲା ଫୋକସ୍। ତମେ ଜାଣିଛ, ଏଇଟା ହେଲା ବକ୍ରତା କେନ୍ଦ୍ର ସି। ତାହେଲେ ପ୍ରଥମ ନିୟମଟା କ'ଣ ହେଲା? ପ୍ରଧାନ ଅକ୍ଷ ସହିତ ସମାନ୍ତର ହୋଇ ଆସୁଥିବା ରଶ୍ମି ଗୁଚ୍ଛ ଗୋଟିଏ ଟାଣିଛି ରେ ଅଫ ରଶ୍ମି ଗୁଚ୍ଛ ପ୍ରତିଶ୍ରୁତ ପରେ ଫୋକସ୍ ବାଟ ଦେଇକି ଯାଏ। ଦ୍ୱିତୀୟ କଥା ହେଲା, ଯଦି ଫୋକସ୍ ମଧ୍ୟ ଦେଇ ଯାଉଥିବା ଆପାତିତ ରଶ୍ମି, ଫୋକସ୍ ମଧ୍ୟ ଦେଇ ଯାଉଥିବା ଆପାତିତ ରଶ୍ମି ପ୍ରତିଶ୍ରୁତ ପରେ କୁଆଡ଼େ ହେଇକି ଯିବ? ମନେ କରନ୍ତୁ ଗୋଟେ ରଶ୍ମି ଫୋକସ୍ ବାଟ ଦେଇକି ଗଲା, ଦର୍ପଣ ଉପରେ ପଡ଼ିଲା। ଦର୍ପଣ ଉପରେ ପଡ଼ି ସାରିଲା ପରେ ପ୍ରତିଶ୍ରୁତ ହେଇ ସେ କୁଆଡ଼େ ଯିବ ନା ପ୍ରଧାନ ଅକ୍ଷ ସହିତ ସମାନ୍ତର ହେଇକି ଫେରିବ। ପ୍ରଧାନ ଅକ୍ଷ ସହିତ ସମାନ୍ତର ହେଇକି ଫେରିବ। ଦ୍ୱିତୀୟ ପ୍ରତିଶ୍ରୁତ ରଶ୍ମି, ମୁଁ କହିଲି ଯଦି ପ୍ରଧାନ ଅକ୍ଷ ସହିତ ସମାନ୍ତର ରଶ୍ମି ଗୁଚ୍ଛ ଆସେ, ଦର୍ପଣ ଉପରେ ପଡ଼ି ପ୍ରତିଶ୍ରୁତ ହୋଇ ଫୋକସ୍ ବାଟେ ଦେଇଯିବ। ଫୋକସ୍ ବାଟ ଦେଇ ଆସୁଥିବା ଆପାତିତ ରଶ୍ମି ଦର୍ପଣ ଉପରେ ପଡ଼ି ପ୍ରତିଶ୍ରୁତ ହୋଇ କୁଆଡ଼େ ଯିବ? ପ୍ରଧାନ ଅକ୍ଷ ସହିତ ସମାନ୍ତର ହେଇକି ଫେରିବ। ଦ୍ୱିତୀୟ ନିୟମ। ତୃତୀୟ କଥା କ'ଣ ହେଲା? ମନେ କରନ୍ତୁ ଗୋଟେ ଆପାତିତ ରଶ୍ମି ପୋଲ ବା ମେରୁବିନ୍ଦୁରେ ପହଞ୍ଚିଲା। ପୋଲ ବା ମେରୁବିନ୍ଦୁରେ ଯାଇ ପହଞ୍ଚିଲା। ଗୋଟେ ଆପାତିତ ରଶ୍ମି ଗଲା, ପୋଲ ବା ମେରୁବିନ୍ଦୁରେ ଯାଇ ପହଞ୍ଚିଲା। ଏଇ ଯେଉଁ ଆପାତିତ ରଶ୍ମି ଯାଇ ପହଞ୍ଚିଲା, ଆମେ ଜାଣିଛନ୍ତି ସମତଳ ଦର୍ପଣ ବିଷୟରେ ପଢ଼ିଲା ବେଳେ କୁହାହେଉଥିଲା, ଆପାତିତ ରଶ୍ମି ଆପତନ ବିନ୍ଦୁ ଅଙ୍କିତ ଅବିଲମ୍ବ ମଧ୍ୟରେ ଯେଉଁ କୋଣ ସୃଷ୍ଟି ହୁଏ, ସେଇଟା ହେଲା ଇନସିଡେଣ୍ଟ ଆଙ୍ଗେଲ ବା ଆପତନ କୋଣ। ଏଇଟା ହେଲା ଆଇ କୋଣ। ସେଇ ସମାନ ପରିମାଣରେ କୋଣ କରିକି ସେ ପ୍ରତିଫଳିତ ହେଇକି ଫେରିବ। ତାହେଲେ ଏଇଟା ହେଲା ଆର୍ କୋଣ। ଆମେ ଜାଣିଛନ୍ତି ଆଇ କୋଣ ଯଦି 30 ଡିଗ୍ରୀ ହେଲା, ତାହେଲେ ଆର୍ କୋଣ ମଧ୍ୟ 30 ଡିଗ୍ରୀ ହେବ। ଇଏ ହେଲା ତୃତୀୟ ପ୍ରତିଶ୍ରୁତ ନିୟମ। ଯଦି ମେରୁବିନ୍ଦୁରେ ପହଞ୍ଚିଲା, ସେଇ ସମାନ ଆଙ୍ଗେଲ କରି ପ୍ରତିଫଳିତ ହେଇକି ଫେରିବ। ଆଉ ଗୋଟେ କଥା ଦେଖିବା, ଆମେ ଜାଣିଛନ୍ତି, ଆଉ ଗୋଟେ କଥା ଦେଖିବା, ସି ମଧ୍ୟ ଦେଇ ଯାଉଥିବା ଆପାତିତ ରଶ୍ମି, ଏଇଟା ତାର କ'ଣ ହେଲା? ବକ୍ରତା କେନ୍ଦ୍ର। ବକ୍ରତା କେନ୍ଦ୍ର ଦେଇ ଯାଉଥିବା ଆପାତିତ ରଶ୍ମି ବା ସି ମଧ୍ୟ ଦେଇ ଯାଉଥିବା ଆପାତିତ ରଶ୍ମି ପ୍ରତିଶ୍ରୁତ ପରେ ଯେଉଁ ଦିଗରୁ ଆପାତିତ ହୋଇଥାଏ, ଫେର ପ୍ରତିଶ୍ରୁତ ପରେ ସେଇ ଦିଗରେ ପ୍ରତିଫଳିତ ହେଇକି ଫେରିବ। ସେଇ ଦିଗରେ କ'ଣ ହେବ? ପ୍ରତିଫଳିତ ହେଇକି ଫେରିବ। ବୁଝିପାରିଲ ନା ପିଲାମାନେ? ଆପାତିତ ରଶ୍ମି ଦର୍ପଣ ଉପରେ ଗଲା, ମେରୁବିନ୍ଦୁ ଉପରେ ପହଞ୍ଚିଲା, ମେରୁବିନ୍ଦୁ ଉପରେ ପହଞ୍ଚି ପ୍ରତିଶ୍ରୁତ ହୋଇ ସେଇ ଦିଗରେ ସମାନ ଭାବରେ ଫେରିବ। ଯଦି ଚିତ୍ରଟାକୁ ଏମିତି କରିଦେବା, ଏଇଟା ହେଲା ସି ଯଦି ଧରିବା, ତାହେଲେ ଏମିତି ଆସିଲେ ବିନ୍ଦୁ ଦେଇ ଗୋଟେ ଆପାତିତ ରଶ୍ମି ଆସିଲେ ଦର୍ପଣ ଉପରେ ପଡ଼ିବ, ଫେର ପ୍ରତିଫଳିତ ହେଇକି ଯେଉଁ ଦିଗରୁ ଆସିଥାଏ ପ୍ରତିଫଳିତ ହୋଇ ସେଇ ଦିଗକୁ ଯାଇଥାଏ। ଏଠି ମଧ୍ୟ ସି ଦିଗରୁ ଆପାତିତ ରଶ୍ମି ଆସିଲା। ଏ ଚିତ୍ରରେ ବି ମଧ୍ୟ ଦେଖ, ସି ଦିଗରୁ ଆପାତିତ ରଶ୍ମି ଆସିଲା। ଏ ଚାରିଟା ନିୟମ ଜାଣିଥିଲେ ଆମେ ଏ ରଶ୍ମି ଚିତ୍ର ଗୁଡ଼ିକ ଅଙ୍କନ କରିପାରିବା। ସପୋଜ ଆମେ ପ୍ରଥମେ ଦେଖିବା, ଗୋଟେ ଚାମଚ ଦେଖେଇଥିଲି ବହିରେ, ଗୋଟେ ଅବତଳ ଦର୍ପଣ ନେଇକି ଗୋଟିଏ ମହମବତୀକି ଦେଖେଇବା। ପାଖକୁ ଆସିଲେ, ଅତି ପାଖକୁ ଆସିଲେ ଆଭାସୀ ଦେଖାହେବ। ଏଇ ଅବସ୍ଥାରେ ଆସିଲେ ଆସ୍ତେ ଆସ୍ତେ ବାସ୍ତବ ଓଲଟା ମଧ୍ୟ ଦେଖାହେବ। ଏମିତି ଜାଗାରେ ରଖିଦିଅ ଯେଉଁ ଜାଗାରେ ବସ୍ତୁର ପ୍ରତିବିମ୍ବ ସହିତ ବସ୍ତୁର ଉଚ୍ଚତା ସହିତ ପ୍ରତିବିମ୍ବର ଉଚ୍ଚତା ଯେତେବେଳେ ସମାନ ହେଇଯିବ, ସେଇ ଜାଗାଟା ହେଲା ସେଣ୍ଟର ଅଫ୍ କର୍ଭେଚର। ତମେ ସେଣ୍ଟର ଅଫ୍ କର୍ଭେଚର ପାଇସାରିଲା ପରେ ତାର ମଧ୍ୟବିନ୍ଦୁକୁ ଫୋକସ୍ ବୋଲି ପାଇଯିବ। ତାହେଲେ ଗୋଟିଏ ମହମବତୀ ଟେବୁଲ ଉପରେ ଜଳେଇକି ଧର, ଆଉ ଗୋଟେ ପାଖରେ ଗୋଟେ ଅବତଳ ଦର୍ପଣଟାକୁ ଫିକ୍ସ କରିଦିଅ। ଆସ୍ତେ ଆସ୍ତେ ମହମବତୀଟା ପାଖକୁ ନିଅ, ଦୂରକୁ ନିଅ, କେଉଁ ପ୍ରକାର ପ୍ରତିବିମ୍ବ ହେଉଛି ତୁମେ ଲକ୍ଷ୍ୟ କର। ଏଠି ସେଇଭଳିଆ କଥା ଅଛି ବିଭିନ୍ନ ଅବସ୍ଥାନରେ। ଏଠି ଗୋଟେ ଅବତଳ ଦର୍ପଣ ରଖାହେଇଛି। ଏଇ ଯେଉଁ ଅବତଳ ଦର୍ପଣ ରଖାହେଇଛି, ଏ ଅବତଳ ଦର୍ପଣରେ ବସ୍ତୁର ଅବସ୍ଥାନ ଏଠି, ଏଇ ଜାଗାରେ, ଏଇ ଜାଗାରେ କି ଅନନ୍ତ ଦୂରତାରେ ଥିଲେ କେଉଁ ପ୍ରକାର ପ୍ରତିବିମ୍ବ ଗଠିତ ହେବ? ଏ ଅବତଳ ଦର୍ପଣରେ ଏଇଟା ହେଲା ପୋଲ, ଆକୁ ବଢ଼େଇ ଦେଇପାରିବା, ପୋଲ ପ୍ରିନ୍ସିପାଲ ଆକ୍ସିସ୍ ହେଇଯିବ। ଏଇଟା ହେଲା କ'ଣ? ବକ୍ରତା କେନ୍ଦ୍ର ସି। ମୁଁ ଏଠି ଲେଖିଛି ବସ୍ତୁ ଅନନ୍ତ ଦୂରତାରେ ଥିଲେ। ଅନନ୍ତ ଦୂରତା ମାନେ କାହା କହିବା? ଇନଫିନିଟି ବା ଅସୀମ ଦୂରତା। ସୂର୍ଯ୍ୟଠାରୁ ଯେଉଁ ଆଲୋକ ରଶ୍ମି ଆସେ, ଅନନ୍ତ ଦୂରତାରୁ ଆସେ। ତାପରେ ଦ୍ୱିତୀୟ ଅବସ୍ଥାରେ ବସ୍ତୁ ସି ଠାରେ ଥିଲେ ବା ସି ବାହାରେ ଥିଲେ, ବସ୍ତୁ ସି ବାହାରେ ଏଇ ଜାଗାରେ ବି ରହିପାରିବ। ବସ୍ତୁ ସି ବାହାରେ ଥିଲେ, ସପୋଜ ଏଇ ଜାଗାରେ ବସ୍ତୁ ରହିଲା, ତାର ପ୍ରତିବିମ୍ବ କିପରି ଗଠିତ? ବସ୍ତୁ ସି ଠାରେ ଥିଲେ, ଠିକ୍ ଏଇ ଜାଗାରେ ବସ୍ତୁ ଥିଲେ, ତାର ପ୍ରତିବିମ୍ବ ଦର୍ପଣ ଉପରେ ପଡ଼ି ସାରିଲା ପରେ କ'ଣ ହେବ? ବସ୍ତୁ ସିରୁ ଏଫ୍ ମଧ୍ୟରେ ଥିଲେ, ଆଉ ମଧ୍ୟବିନ୍ଦୁ ଜାଣିଛନ୍ତି ଆମେ ଏଫ୍, ସିରୁ ଏଫ୍ ମଧ୍ୟରେ ଥିଲେ, ଏଇ ଜାଗାରେ ଗୋଟେ ବସ୍ତୁ ଥିଲେ ତାର ପ୍ରତିବିମ୍ବ କିପରି ହେବ? ବସ୍ତୁ ଏଫ୍ ଠାରେ ଥିଲେ, ପଞ୍ଚମ ଅବସ୍ଥା ହେଉଛି ବସ୍ତୁ ଏଫ୍ ଠାରେ ଥିଲେ। ଆମେ ଛଅଟା ଅବସ୍ଥା ବାହାର କରିବା। ଆଉ ଗୋଟେ ଅବସ୍ଥା ହେଉଛି ବସ୍ତୁ ଏଫ୍ ଓ ପି ମଧ୍ୟରେ ଥିଲେ। ଏଇ ଅବସ୍ଥାରେ ବସ୍ତୁ ଥିଲେ କେଉଁ ପ୍ରକାର ପ୍ରତିବିମ୍ବ ଗଠିତ ହେବ? ଦେଖନ୍ତୁ ପିଲାମାନେ, ଆଉ ଥରେ କହୁଛି, କେଉଁ କେଉଁ ଅବସ୍ଥା କହୁଛି। ଏକରେ ଅନନ୍ତ ଦୂରତା, ସୂର୍ଯ୍ୟଠାରୁ ଆସୁଥିବା ଆପାତିତ ରଶ୍ମି। ଦ୍ୱିତୀୟ କଥା ହେଉଛି ସି ବାହାରେ ଥିଲେ, ତାହେଲେ ସୂର୍ଯ୍ୟ ଆଉ ସି ମଧ୍ୟରେ, ସି ବାହାରେ ମିନ୍ସ ଅନନ୍ତ ଦୂରତା ଓ ସି ମଧ୍ୟରେ। ଆଉ ଗୋଟେ ତୃତୀୟ ଅବସ୍ଥାନ ହେଉଛି ବସ୍ତୁ ସି ଠାରେ ଥିଲେ। ଚତୁର୍ଥ ଅବସ୍ଥା ହେଉଛି ବସ୍ତୁ ସି ଓ ଏଫ୍ ମଧ୍ୟରେ ଥିଲେ। ସି ହେଲା ବକ୍ରତା କେନ୍ଦ୍ର, ଏଫ୍ ହେଲା ଫୋକସ୍, ସି ଆଉ ଏଫ୍ ମଧ୍ୟରେ ରହିଲେ। ବସ୍ତୁ ଏଫ୍ ଠାରେ ଥିଲେ ବା ଫୋକସ୍ ଠାରେ ଥିଲେ। ବସ୍ତୁ ଏଫ୍ ଆଉ ପି, ପି ଫର୍ ପୋଲ୍ ବା ମେରୁବିନ୍ଦୁ ମଧ୍ୟରେ ଥିଲେ କେଉଁ ପ୍ରକାର ପ୍ରତିବିମ୍ବ ଗଠିତ ହୁଏ? ସେଇଭଳିଆ ଗୋଟେ ଗୋଟେ ଚିତ୍ର କରିକି ତା ରଶ୍ମି ଚିତ୍ର ଅଙ୍କନ କରିବ। ପ୍ରଥମ ଅବସ୍ଥାନରେ ବସ୍ତୁ ଅନନ୍ତ ଦୂରତାରେ ଥିଲେ। ପିଲାମାନେ ଟିକେ ଦେଖ, ବସ୍ତୁ ଅନନ୍ତ ଦୂରତାରେ ଥିଲେ କେଉଁ ପ୍ରକାର ପ୍ରତିବିମ୍ବ ଗଠିତ ହେବ? ଏଇଟା ହେଲା ଗୋଟେ ବସ୍ତୁ ଅନନ୍ତ ଦୂରତାରେ ଥିଲେ। ଏଇଟା ହେଲା ତାର ପ୍ରିନ୍ସିପାଲ ଆକ୍ସିସ୍ ବା ପ୍ରଧାନ ଅକ୍ଷ। ଅନନ୍ତ ଦୂରତା, ସୂର୍ଯ୍ୟଠାରୁ ଯେଉଁ ଆପାତିତ ରଶ୍ମି ଆଉଛି, ଦର୍ପଣ ଉପରେ ପଡ଼ୁଛି, ଏଇ ରଶ୍ମି ଗୁଚ୍ଛ ଗୁଡ଼ିକ ଅନନ୍ତ ଦୂରତାରେ ଆଉଛି, ସମାନ୍ତର ରଶ୍ମି ଗୁଚ୍ଛ। ତାହେଲେ ଦର୍ପଣ ଉପରେ ପଡ଼ି ସାରିଲା ପରେ ପ୍ରତିଶ୍ରୁତ ହୋଇ ସେଇ ଦିଗର ପ୍ରଧାନ ଅକ୍ଷ ଉପରେ ଗୋଟିଏ ବିନ୍ଦୁରେ ମିଳିତ ହୁଏ। ଏଇଟା ହେଲା ତାର ଫୋକସ୍। ତାହେଲେ ବସ୍ତୁର ଏଠି ପ୍ରତିବିମ୍ବ କିପରି ହୁଏ? ଯଦି ଏଇଠି ଆଉ ଗୋଟେ ସି ରଖିଦେବା, ସି ବିନ୍ଦୁଟା ରଖିକି ଏଇଠି ଗୋଟେ ମେନସନ୍ କରିପାରିବା, ଇଏ ଗୋଟେ ଆପାତିତ ରଶ୍ମି, ଏଇଟା ହେଲା ଆଇ କୋଣ, ଏଇଟା ହେଲା ଆର୍। ଦୁଇଟା ରଶ୍ମି ଚିତ୍ର ଟାଣିଲେ ବି, ଆପାତିତ ରଶ୍ମି ପ୍ରତିଶ୍ରୁତ ରଶ୍ମି ଟାଣିଲେ ବି ଓକେ। ଯଦି ଏଇ ଚିତ୍ର ଜାଣିକି ଟାଣି ପାରୁଛ, ଏଠି ଆଇ କୋଣ ଆର୍ କୋଣ ହେଇପାରିବ। ଏଠି ଯଦି ସେମିତି କରିବା, ଏଠି ଆଇ କୋଣ ଆର୍ କୋଣ ହେଇପାରିବ। ପ୍ରତିଶ୍ରୁତ ହେଇସାରିଲା ପରେ ଏଠି ଆଇ କୋଣ, ଏଇଟା ହେଲା ଆର୍।
ତେଣୁ ଏଠି କେଉଁ ପ୍ରକାର ପ୍ରତିବିମ୍ବ ଗଠିତ ହେବ ନା ଏଠି ବାସ୍ତବ ଓଲଟା ବିନ୍ଦୁ ସମ, ବାସ୍ତବ ଓଲଟା, ବାସ୍ତବ ଓଲଟା, ଓଲଟା ବିନ୍ଦୁ ସମ, ବିନ୍ଦୁ ସମ, ବାସ୍ତବ ଓଲଟା ବିନ୍ଦୁ ସମ ଗୋଟିଏ ବିନ୍ଦୁରେ ଚଳିତ। ଇଏ ହେଲା ପ୍ରଥମ ଅବସ୍ଥା। ଦ୍ୱିତୀୟ ଅବସ୍ଥା କଥା ଆସିବା। ଦ୍ୱିତୀୟ ଅବସ୍ଥାରେ ବସ୍ତୁ ସି ବାହାରେ ଥିଲେ, ବସ୍ତୁ ସି ବାହାରେ ଥିଲେ ତାର କେଉଁ ପ୍ରକାର ପ୍ରତିବିମ୍ବ ଗଠନ ହେବ? ଏଇଟା ହେଲା ପି, ଏଟା ହେଲା ଏଫ୍, ଏଠି ଆମେ ଜାଣିଛନ୍ତି ସି, ଏଠି ବସ୍ତୁ ରହିଛି ସି ବାହାରେ। ଏ ବି ଗୋଟେ ହେଲା ବସ୍ତୁ, ଗୋଟେ ଆପାତିତ ରଶ୍ମି ଆସିଲା, ପ୍ରଧାନ ଅକ୍ଷ ସହିତ ସମାନ୍ତର ହେଇଗଲା। ପ୍ରତିଶ୍ରୁତ ନିୟମରେ କହିଥିଲି, ଯଦି ପ୍ରଧାନ ଅକ୍ଷ ସହିତ ସମାନ୍ତର ରଶ୍ମି ଆସିଲା, ପ୍ରତିଶ୍ରୁତ ପରେ ସେ କୁଆଡ଼େ ଯିବ ନା ଫୋକସ୍ ବାଟ ଦେଇକି ଗଲା। ଆଉ ଗୋଟେ ଆପାତିତ ରଶ୍ମି ବାହାରିଲା, କେଉଁ ବାଟ ଦେଇକି ଯିବ? ସି ମଧ୍ୟ ଦେଇଗଲା। ସି ମଧ୍ୟ ଦେଇ ଯାଉଥିବା ଆପାତିତ ରଶ୍ମି ପ୍ରତିଶ୍ରୁତ ପରେ ଯେଉଁ ବାଟ ଦେଇ ଯାଇଥାଏ ସେଇ ବାଟ ଦେଇ ଫେରେ, ଏ ବାଟ ଗଲା, ଏ ବାଟ ଫେରେ। ତାହେଲେ ଉତ୍ସରୁ ଆସୁଥିବା ଅନେକ ଗୁଡ଼ିଏ ଆପାତିତ ରଶ୍ମି ପ୍ରତିଶ୍ରୁତ ପରେ ଯଦି ଗୋଟିଏ ବିନ୍ଦୁରେ ମିଳିତ ହୁଅନ୍ତି, ତେବେ ତାର ପ୍ରତିବିମ୍ବ ବାସ୍ତବ ଓଲଟା ହୁଏ। ଏଠି ମିଳିତ ହୋଇଛନ୍ତି, ମିଳିତ ହୋଇଥିଲା ବସ୍ତୁର ପ୍ରତିବିମ୍ବ ଏଇ ଜାଗାରେ ଗଠିତ ହେଲା। ପ୍ରତିବିମ୍ବଟା କ'ଣ ହେବ? ବାସ୍ତବ ଓଲଟା, ଯଥା ବି ଡ୍ୟାସ୍ ଏ ଡ୍ୟାସ୍, ବାସ୍ତବ ଓଲଟା। ଦେଖ, ବସ୍ତୁର ଆକାର ଠାରୁ ପ୍ରତିବିମ୍ବ ଆକାର ଛୋଟ, ବାସ୍ତବ ଓଲଟା ଛୋଟ। ଏଠି ଆସିବ ବାସ୍ତବ ଓଲଟା ଛୋଟ, ବାସ୍ତବ ଓଲଟା ଛୋଟ ପ୍ରତିବିମ୍ବ। କୋଉଠି ରହିଲେ ବସ୍ତୁ? ସି ବାହାରେ ବସ୍ତୁ ରହିଲେ। ତୃତୀୟ ଅବସ୍ଥାକୁ ଆସିବା। ବସ୍ତୁ ସି ଠାରେ ଥିଲେ କ'ଣ? ବସ୍ତୁ ସି ଠାରେ ଥିଲେ କ'ଣ? ଏଠି ଗୋଟେ ଦର୍ପଣ କଲି, ଅବତଳ ଦର୍ପଣ, ଗୋଟେ ପାର୍ଶ୍ୱ ପଟରେ କଲି। ଏଟା ହେଲା ପ୍ରିନ୍ସିପାଲ ଆକ୍ସିସ୍, ଏଟା ହେଲା ପି, ବସ୍ତୁ ଏଠି ଫୋକସ୍, ଏଠି ରହିଲା କି ସି। ବସ୍ତୁ କୋଉଠି ରହିବ? ସି ଠାରେ, ସି ଉପରେ ରହିଲା। ଏ ବି ବର୍ତ୍ତମାନ ପ୍ରଧାନ ଅକ୍ଷ ସହିତ ସମାନ୍ତର ହେଇକି ଆସିଲା, କୋଉ ବାଟ ଦେଇଯିବ? ଫୋକସ୍ ବାଟ ଦେଇଗଲା। ଆଉ ଗୋଟେ ଆପାତିତ ରଶ୍ମି ବାହାରିଲା, ଫୋକସ୍ ବାଟ ଦେଇକି ଗଲା। ଫୋକସ୍ ବାଟ ଦେଇକି ଗୋଟେ ଆପାତିତ ରଶ୍ମି ଗଲା। ସେ ପ୍ରତିଶ୍ରୁତ ପରେ କୁଆଡ଼େ ଯିବ ପିଲାମାନେ? ପ୍ରଧାନ ଅକ୍ଷ ସହିତ ସମାନ୍ତର ହେଇକି ଫେରିବ। ତାହେଲେ ବସ୍ତୁର ପ୍ରତିବିମ୍ବଟା କେଉଁ ଜାଗାରେ ଗଠିତ ହେଲା? ସେଇ ଜାଗାରେ ଗଠିତ ହେଲା, ସେଇ ସି ଠାରେ ହେଲା, ଯେଉଁଠି ବସ୍ତୁର ଉଚ୍ଚତା ସହିତ ପ୍ରତିବିମ୍ବର ଉଚ୍ଚତା ସମାନ ହୁଏ। ବାସ୍ତବ ଓଲଟା ଓ ସମାନ ପ୍ରତିବିମ୍ବ ଗଠିତ ହୁଏ। ବର୍ତ୍ତମାନ ଚତୁର୍ଥ ଅବସ୍ଥାନକୁ ଆସିବା। ବର୍ତ୍ତମାନ ଚତୁର୍ଥ ଅବସ୍ଥାନକୁ ଆସିବା। ତୃତୀୟ ଗଲା, ଚତୁର୍ଥ ଅବସ୍ଥାନ। ବସ୍ତୁ ସି ଓ ଏଫ୍ ମଧ୍ୟରେ ଥିଲେ, ବସ୍ତୁ ସି ଓ ଏଫ୍ ମଧ୍ୟରେ ଥିଲେ, ଏଟା ହେଲା ଏଫ୍, ଏଟା ହେଲା ସି। ବସ୍ତୁ କାହା ମଧ୍ୟରେ ରହିବ? ସି ଓ ଏଫ୍ ମଧ୍ୟରେ ରହିବ। ଏଟା ହେଲା ପ୍ରଧାନ ଅକ୍ଷ, ଗୋଟେ ହେଲା ଏ ବି, ବସ୍ତୁ ରହିଲା। ଏ ବି ରହିସାରିଲା ପରେ ବର୍ତ୍ତମାନ ଟିକେ ଦେଖ, ଏ ପ୍ରଧାନ ଅକ୍ଷ ସହିତ ସମାନ୍ତର ହେଇକି ଫେରିଲା। ଏଠି ପ୍ରଧାନ ଅକ୍ଷ ସହିତ ଗଲା, ସମାନ୍ତର ରଶ୍ମି ଗଲା, ପ୍ରତିଶ୍ରୁତ ପରେ କୁଆଡ଼େ ଫେରିବ? ଫୋକସ୍ ବାଟ ଦେଇକି ଫେରିବ। ଏଠି ହେଲା ଫୋକସ୍, ଫୋକସ୍ ବାଟ ଦେଇକି ଫେରିଲା। ଆଉ ଗୋଟେ ଆପାତିତ ରଶ୍ମି କୁଆଡ଼େ ଯିବ? ଆଉ ଗୋଟେ ଆପାତିତ ରଶ୍ମି ଏଠି ସିଧାସଳଖ ଏଇ ବାଟ ଦେଇକି ଯିବ, ଯାଇ ପହଞ୍ଚିଲା ପରେ ସି ବାଟ ଦେଇକି ଫେରିବ। ଏଠି ସି ବାଟ ଦେଇକି ଫେରିଲା। ବସ୍ତୁର ପ୍ରତିବିମ୍ବଟା କ'ଣ ହେବ? ସି ବାହାରେ ଗଠିତ ହେବ ବସ୍ତୁର ପ୍ରତିବିମ୍ବ। ଆଉ ଟିକେ ଚିତ୍ର ଦେଖ, ଏଇ ଜାଗାରେ ବସ୍ତୁର ପ୍ରତିବିମ୍ବଟା ସି ବାହାରେ, ଯେଉଁଠି ବାସ୍ତବ ଓଲଟା ଏବଂ ବଡ଼ ପ୍ରତିବିମ୍ବ ଗଠିତ ହୁଏ। ଏଇ ଜାଗାରେ ବସ୍ତୁର ପ୍ରତିବିମ୍ବ, କାରଣ ଉତ୍ସରୁ ପ୍ରତିଶ୍ରୁତ ରଶ୍ମି ଗୁଡ଼ିକ ଗୋଟିଏ ବିନ୍ଦୁରେ ଆସିକିଣି ପ୍ରତିଶ୍ରୁତ ହୋଇସାରିଲା ପରେ ଗୋଟିଏ ବିନ୍ଦୁରେ ଆସି ମିଳିତ ହୋଇଛନ୍ତି। ମିଳିତ ହେଉଥିବା କାରଣ ଯୋଗୁଁ ସେଠି ହେବ ବାସ୍ତବ, ବାସ୍ତବ ଓଲଟା, ଓଲଟା ଓ ବଡ଼ ପ୍ରତିବିମ୍ବ ଗଠିତ ହେବ। ବାସ୍ତବ ଓଲଟା ଓ ବଡ଼। ତାପରେ ଆସିବା ପିଲାମାନେ ପଞ୍ଚମ ଅବସ୍ଥା। ବସ୍ତୁ ଏଫ୍ ଠାରେ ଥିଲେ କ'ଣ ହେବ? ବସ୍ତୁ ଏଫ୍ ଠାରେ ଥିଲେ କ'ଣ ହେବ? ପିଲାମାନେ ଟିକେ ଲକ୍ଷ୍ୟ କର। ବସ୍ତୁ ଏଫ୍ ଠାରେ ରହିବ, ବସ୍ତୁ ଏଫ୍ ଠାରେ ରହିବ। ଏଟା ହେଲା ପ୍ରିନ୍ସିପାଲ ଆକ୍ସିସ୍। ବସ୍ତୁ ଏଠି ରହିଲା ଏଫ୍, ଏ ଜାଗାରେ ସି, ସପୋଜ ସି, ସି ହେଲା। ବସ୍ତୁ କୋଉଠି ରହିବ? ଏଫ୍ ଠାରେ।
ବସ୍ତୁର ନାଁ ହେଲା କ'ଣ? ଏ ବି। ବର୍ତ୍ତମାନ ପ୍ରଧାନ ଅକ୍ଷ ସହିତ ସମାନ୍ତର ହେଇକି ଗଲା। ପ୍ରଧାନ ଅକ୍ଷ ସହିତ ସମାନ୍ତର ହେଇ ଯାଉଥିବା ଆପାତିତ ରଶ୍ମି ପ୍ରତିଶ୍ରୁତ ପରେ କୁଆଡ଼େ ଯିବ? ପ୍ରତିଶ୍ରୁତ ପରେ ଫୋକସ୍ ବାଟ ଦେଇକି ଫେରିବ। ଏଇଟା ହେଲା ଆପାତିତ ରଶ୍ମି, ପ୍ରତିଶ୍ରୁତ ପରେ ଆଡ଼କୁ ଗଲା। ଆଉ ଗୋଟେ ଆପାତିତ ରଶ୍ମି ସି ମଧ୍ୟ ଦେଇକି ଗଲା। ଆମେ ଜାଣିଛନ୍ତି, ଏ ଦର୍ପଣ ଆଡ଼କୁ ଗଲା, ପ୍ରତିଶ୍ରୁତ ହେଇକି ସେଇ ବାଟେ ଫେରିଲା। ତାହେଲେ ଗଲା ଯେଉଁ ବାଟେ, ଫେରିଲା ସେଇ ବାଟେ। ଏଠି ଯେଉଁ ବସ୍ତୁର ପ୍ରତିବିମ୍ବଟା ଗଠିତ ହେଲା, ତମେ କହିବ ତ ଏଠି କେଉଁଠି ଯୋଗ କଲନି ସାରେ? ଏଠି ଯେଉଁ ଯୋଗ ହେଲା ନାହିଁ, ଇଏ ଯାଇକି ଯୋଗ ହେବ ଅନନ୍ତ ଦୂରତାରେ। ଅନନ୍ତ ଦୂରତାରେ ଏ ପ୍ରତିଶ୍ରୁତ ରଶ୍ମି ଗୁଡ଼ିକ ମିଳିତ ହେବେ, ଯେଉଁଠାରେ ଏ ବସ୍ତୁର ପ୍ରତିବିମ୍ବ ହେଉଛି କ'ଣ? ବାସ୍ତବ ଓଲଟା ଓ ବହୁତ ବଡ଼ ପ୍ରତିବିମ୍ବ ଗଠିତ ହୁଏ, ବହୁତ ବଡ଼ ପ୍ରତିବିମ୍ବ ଗଠିତ ହୁଏ। ଆଉ ଗୋଟିଏ ଅବସ୍ଥାର, ଷଷ୍ଠ ଅବସ୍ଥାକୁ ଆସିବା। ବସ୍ତୁ ଏଫ୍ ଆଉ ପି ମଧ୍ୟରେ ଥିଲେ, ବସ୍ତୁ ଏଫ୍ ଆଉ ପି ମଧ୍ୟରେ ଥିଲେ କେଉଁ ପ୍ରକାର ପ୍ରତିବିମ୍ବ ଗଠିତ ହୁଏ? ବସ୍ତୁ ଏଫ୍ ଆଉ ପି ମଧ୍ୟରେ ଥିଲେ, ଏଇଟା ହେଲା ଦର୍ପଣ, ଅବତଳ ଦର୍ପଣ, ପ୍ରିନ୍ସିପାଲ ଆକ୍ସିସ୍ ପି, ଏଠି ହେଲା ସି, ଏଫ୍। ବସ୍ତୁ ରହିଲା କୋଉଠି? ଏଫ୍ ଆଉ ପି ମଧ୍ୟରେ। ଏଫ୍ ହେଲା ଫୋକସ୍, ପି ହେଲା ମେରୁବିନ୍ଦୁ। ସେଇଟା ରହିଲେ ବସ୍ତୁର ପ୍ରତିବିମ୍ବ ହେଲା କି? ଏ ବି। ବସ୍ତୁ ହେଲା ଏ ବି, ପ୍ରଧାନ ଅକ୍ଷ। ଗୋଟେ ଆପାତିତ ରଶ୍ମି ବାହାରିଲା। ଗୋଟେ ଆପାତିତ ରଶ୍ମି ବାହାରି ସାରିଲା ପରେ କୋଉଠି ଯିବ? ପୋଲ। ପୋଲକୁ ଯାଇକି ପହଞ୍ଚି ସାରିଲା ପରେ ମୁଁ କହିଥିଲି, ଏଇଟା ହେଲା ଆଇ କୋଣ, ସେଇ ସମାନ କୋଣ ଅନୁସାରେ ପ୍ରତିଫଳିତ ହେଇଯିବ। ଏଇଟା ହେଲା ଆର୍ କୋଣ। ତୀର ଚିହ୍ନକୁ ଟିକେ ଭଲ ଭାବରେ ଲକ୍ଷ୍ୟ କର। ଆଉ ଗୋଟେ ଆପାତିତ ରଶ୍ମି ସପୋଜ ସି ମଧ୍ୟ ଦେଇକି ଗଲା। ସି ମଧ୍ୟ ଦେଇକି ଯାଇସାରିଲା ପରେ ଯେଉଁ ବାଟରେ ଆପାତିତ ରଶ୍ମି ଗଲା, ସେଇ ବାଟରେ ପ୍ରତିସୃତ ହୋଇ ଫେରି ଆସିଲା। ଗଲା ଯେଉଁ ବାଟରେ, ପ୍ରତିସୃତ ହୋଇକି ସେଇ ବାଟରେ ଫେରି ଆସିଲା। ଅତି ନିକଟରେ ବସ୍ତୁ ଥିବା କାରଣ ଯୋଗୁଁ ତାର ବସ୍ତୁର ପ୍ରତିବିମ୍ବ ଦର୍ପଣର ଆପାତିତ ରଶ୍ମି ଦିଗରେ ନ ହୋଇ ଆପାତିତ ଦର୍ପଣର ପଛ ପାର୍ଶ୍ୱରେ ହିଁ ଗଠିତ ହୋଇଥାଏ। ଯେଉଁଠି ବସ୍ତୁର ପ୍ରତିବିମ୍ବଟା, ଟିକେ ପିଲାମାନେ ଦେଖ, ବସ୍ତୁର ପ୍ରତିବିମ୍ବଟା ଦର୍ପଣର ଅପର ପାର୍ଶ୍ୱରେ ହିଁ ଗଠିତ ହୋଇଥାଏ। ଏଇଠି ହେଲା ବସ୍ତୁର ପ୍ରତିବିମ୍ବ, ଯେଉଁଠିକି ଅପର ପାର୍ଶ୍ୱରେ ଗଠିତ ହୋଇଥାଏ। ହେଲା ବସ୍ତୁ କିଏ? ଏ ବି। ବସ୍ତୁର ପ୍ରତିବିମ୍ବ ହେଲା ଏ ଡ୍ୟାସ୍ ବି ଡ୍ୟାସ୍। ପିଲାମାନେ, ଏଠି ଟିକେ କଥାକୁ ଲକ୍ଷ୍ୟ କର। ମୁଁ ଏଠି ଡଟେଡ୍ ଲାଇନ୍ ଟାଣିବି। ଡଟେଡ୍ ଲାଇନ୍ ଟାଣିବାର କାରଣ ହେଉଛି, ବସ୍ତୁର ପ୍ରତିବିମ୍ବ ଯେଉଁ ଦିଗରୁ ଆପାତିତ ରଶ୍ମି ଆସେ ସେଇ ଦିଗରେ ଗଠିତ ହେଲେ ବାସ୍ତବ ଓଲଟା ହେଉଥିଲା। କିନ୍ତୁ ଏଠି ବସ୍ତୁର ପ୍ରତିବିମ୍ବ ଦର୍ପଣର ଅପର ପାର୍ଶ୍ୱରେ ହେଉଛି। ପିଲାମାନେ ଟିକେ ଲକ୍ଷ୍ୟ କର, ଦର୍ପଣ ଅପର ପାର୍ଶ୍ୱରେ ହେଉଥିଲା ବେଳକୁ ବା ବସ୍ତୁଟା ଦର୍ପଣ ନିକଟରେ ଥିବା ବେଳକୁ ତା ପରଦା ଉପରେ ରଖିହେବ ନାହିଁ। ସେଠି ବସ୍ତୁର ପ୍ରତିବିମ୍ବ କ'ଣ ହେଉଛି? ଆଭାସୀ, ସିଧା ଓ ବଡ଼ ପ୍ରତିବିମ୍ବ ଗଠିତ ହୁଏ। ଆଭାସୀ ଓ ସିଧା, ଆଭାସୀ, ସିଧା ଓ ବଡ଼ ପ୍ରତିବିମ୍ବ। ମୁଁ ଲେଖିଲି ବସ୍ତୁ ଏ ବି, ବସ୍ତୁର ପ୍ରତିବିମ୍ବ ଏ ଡ୍ୟାସ୍ ବି ଡ୍ୟାସ୍। ଆଭାସୀ, ସିଧା, ବଡ଼ ପ୍ରତିବିମ୍ବ ଗଠିତ ହୁଏ। ବର୍ତ୍ତମାନ ଆସିବା ଉତ୍ତଳ ଦର୍ପଣର ପ୍ରତିବିମ୍ବ ଗଠନ। କେବଳ ଉତ୍ତଳ ଦର୍ପଣରେ ଦୁଇଟା ଅବସ୍ଥାନରେ ପ୍ରତିବିମ୍ବ ଗଠନ କଥା ଦେଇଛି, ସେ ବିଷୟରେ ଆଲୋଚନା କରିବା। ଉତ୍ତଳ ଦର୍ପଣର ପ୍ରତିବିମ୍ବ ଗଠନ ମୁଁ କହିଥିଲି, ପେଟରେ ଗାର ହେଲେ ଉତ୍ତଳ ଦର୍ପଣ। ଏଇଟା ହେଲା ଉତ୍ତଳ ଦର୍ପଣ। ବସ୍ତୁଟା ସଦାବେଳେ ଦର୍ପଣର ବାମ ପାର୍ଶ୍ୱରେ ରହିବ। ଏଇଟା ହେଲା ତାର ପ୍ରିନ୍ସିପାଲ ଆକ୍ସିସ୍, ପୋଲ ହେଲା ଏଇଟା ମେରୁବିନ୍ଦୁ। ଅନନ୍ତ ଦୂରତାରୁ ଆପାତିତ ରଶ୍ମି ଆସିଲେ, ଅନନ୍ତ ଦୂରତାରୁ ଆପାତିତ ରଶ୍ମି ଆସିଲେ ଦର୍ପଣ ଉପରେ ପଡ଼ି ସାରିବା ପରେ, ଦର୍ପଣ ଉପରେ ପଡ଼ି ସାରିଲା ପରେ ତାର ପ୍ରତିଶ୍ରୁତ ହୋଇ ଯେଉଁ ଦିଗରୁ ଆପାତିତ ରଶ୍ମି ଆସେ ତାର ସେଇ ଦିଗରେ ହିଁ ତା ପ୍ରତିଫଳିତ ହୋଇପଡ଼େ। ତାର ଅପର ପାର୍ଶ୍ୱରେ ତାର ପ୍ରତିବିମ୍ବ ଗଠିତ ହୁଏ। ଏଇଟା ହେଲା ଏକ। ଦେଖନ୍ତୁ ପିଲାମାନେ, ଯେଉଁ ଦିଗରୁ ଆପାତିତ ରଶ୍ମି ଆସେ ଦର୍ପଣ ଉପରେ ପଡ଼ି ପ୍ରତିସୃତ ହୋଇ ଦର୍ପଣ ଅପର ପାର୍ଶ୍ୱରେ ପ୍ରଧାନ ଅକ୍ଷ ଉପରେ ଗୋଟିଏ ବିନ୍ଦୁରେ ମିଳିତ ହେଲା ଭଳି ଜଣାପଡ଼ନ୍ତି। ଏଟାକୁ ଫୋକସ୍ ବୋଲି କୁହାଯାଏ। ଏଠି ତାର ପ୍ରତିବିମ୍ବ ହେଉଛି ଆଭାସୀ, ସିଧା ଏବଂ ଛୋଟ, ଗୋଟିଏ ବିନ୍ଦୁରେ ମିଳିତ ହେଉଥିବାରୁ ଆଭାସୀ, ସିଧା ଓ ଛୋଟ ପ୍ରତିବିମ୍ବ ଗଠିତ ହୁଏ।
ଏଠି ପିଲାମାନେ, ତମ ପାଇଁ ଗୋଟିଏ ପ୍ରଶ୍ନ ଅଛି। ପିଲାମାନେ, ଏଠି କହିଲ, ଏଇ ଉତ୍ତଳ ଦର୍ପଣର ବକ୍ରତା କେନ୍ଦ୍ର କେଉଁ ଦିଗରେ ରହିବ? ମୋର ବାମ ପଟରେ ନା ଦକ୍ଷିଣ ପାର୍ଶ୍ୱରେ? ନିଶ୍ଚିତ ଭାବରେ ଏଇ ଦର୍ପଣର ପ୍ରତିବିମ୍ବଟା ତାର ବକ୍ରତା କେନ୍ଦ୍ରଟା ଏଇ ଦିଗରେ ରହିବ, ଦକ୍ଷିଣ ପାର୍ଶ୍ୱରେ ହିଁ ରହିବ। କାରଣ ଆହାକୁ କେନ୍ଦ୍ର କରି, ଏଇ କେନ୍ଦ୍ର କରି ଏମିତି ବର୍ତୁଳ ପୃଷ୍ଠତଳ ଅଙ୍କନ କରାଗଲା। ତେଣୁ ତାର ଦକ୍ଷିଣ ପାର୍ଶ୍ୱରେ ବକ୍ରତା କେନ୍ଦ୍ର ରହିବ। କିନ୍ତୁ ଆପାତିତ ରଶ୍ମି କେଉଁ ଦିଗକୁ ଆଉଛି ଦେଖ, ତାର ବିପରୀତ ଦିଗରେ ଆଉଛି। ପ୍ରତିଫଳିତ ହେଇକି ଆଗକୁ ପଳେଇ ଆସୁଛି, ଇଏ ପ୍ରତିଫଳିତ ହେଇକି ସାଡ଼କୁ ପଳାଉଛି। କିନ୍ତୁ ଆଭାସୀ ପ୍ରତିବିମ୍ବ ହେଉଥିବା କାରଣ ଦୋଷରୁ ସେକରେ ଡଟେଡ୍ ଲାଇନ୍ ଟଣା ହେଉଛି। ସେମିତି ଦ୍ୱିତୀୟ ଅବସ୍ଥାନରେ ଏଠି ଅନନ୍ତ ଦୂରତାରେ ଆଇଲେ ଆଭାସୀ, ସିଧା ଓ ଅତି ଛୋଟ ପ୍ରତିବିମ୍ବ ଗଠିତ ହେଉଛି। ଆଉ ଗୋଟେ ଅବସ୍ଥା, ଉତ୍ତଳ ଦର୍ପଣରେ ଆଉ ଗୋଟେ ଅବସ୍ଥା କଥା ଆଲୋଚନା କରିବା। ଆଉ ଗୋଟେ ଅବସ୍ଥା କ'ଣ ନା, ବସ୍ତୁଟା ଉତ୍ତଳ ଅନନ୍ତ ଦୂରତା ନ ଆସି ତା ନିକଟରୁ ଆଉଛି। ସପୋଜ ଏଇଟା ହେଲା ପ୍ରିନ୍ସିପାଲ ଆକ୍ସିସ୍, ଏଇଠି ବସ୍ତୁଟା ଏଇଠି ଅଛି। ବସ୍ତୁ ନାଁ କ'ଣ ହେଲା? AB। ଗୋଟେ ଆପାତିତ ରଶ୍ମି ଆସିଲା, ଦର୍ପଣ ଉପରେ ପଡ଼ି ସାରିଲା ପରେ ପ୍ରତିସୃତ ହୋଇକି ଯେଉଁ ଦିଗରୁ ଆପାତିତ ରଶ୍ମି ଆସେ ସେଇ ଦିଗକୁ ପଳେଇଯାଏ, ଫେରିଯାଏ, ଆଡ଼କୁ ଫେରିଆସେ। ଫେରି ଆସିଲା ପରେ ମୁଁ ଏଠି ଯଦି ଗୋଟେ ଡଟେଡ୍ ଲାଇନ୍ ଟାଣିବି, I କୋଣ ଆର୍ କୋଣ ଯଦି ଟାଣିବି, ଏଇଟା ହେଲା ଆଇ କୋଣ, ଏଇଟା ହେଲା ଆର୍ କୋଣ। ଏଇ ରଶ୍ମିଟା କୁଆଡ଼େ ଯିବ? ଏଇ ରଶ୍ମିଟା କୁଆଡ଼େ ଯିବ? ସି ମଧ୍ୟ ଦେଇକି ଯିବ। ଏଇଟା ହେଲା ସି। ଆଉ ଗୋଟେ ଆପାତିତ ରଶ୍ମି ବାହାରିଲା, ଆ ମଧ୍ୟରେ କୋଉଟା ହବ ଫୋକସ୍? ପିଲାମାନେ ଟିକେ ଭଲ ଭାବରେ ଲକ୍ଷ୍ୟ କର। ଆଉ ଗୋଟେ ଆପାତିତ ରଶ୍ମି ବାହାରିଲା, ଆଉ ଗୋଟେ ଆପାତିତ ରଶ୍ମି କୁଆଡ଼େ ଯିବ? ଏଇ ରଶ୍ମିଟା, ଆଚ୍ଛା, ଏ ପ୍ରତିସୃତ ରଶ୍ମିଟା କୁଆଡ଼େ ଯିବ? ଫୋକସ୍ ମଧ୍ୟ ଦେଇକି ଯିବ। କାରଣ ସମାନ୍ତର ରଶ୍ମି ଗୁଚ୍ଛ ଆସିଲେ କୋଉ ମଧ୍ୟ ଦେଇକି ଯିବ? ଫୋକସ୍ ମଧ୍ୟ ଦେଇକି ଯିବ। ଏଇଟା ଅଭିଲମ୍ବ ଯୋଉଟା ଟାଣିଛି ସାଡ଼କୁ ଯାଇଛି। ଏଇଟା ହେଲା ତାର ପ୍ରତିସୃତ ରଶ୍ମି, ଯୋଉଟା ଆଭାସୀ ପ୍ରତିବିମ୍ବ ଗଠିତ ହେଉଛି। ଆଉ ଗୋଟେ ଆପାତିତ ରଶ୍ମି ବାହାରିଲା, ଏକରେ ତାର ଆଭାସୀ ସିଧା ମୁଁ ଟାଣିଲି, ଏଟା କୋଉ ବାଟେ ଦେଇକି ଯିବ? ତାହେଲେ ସି ବାଟ ଦେଇକି ଗଲା। ଏଇ ଯୋଉ ଆପାତିତ ରଶ୍ମିଟା ସି ମଧ୍ୟ ଦେଇକି ଗଲା, ପୁନଶ୍ଚ ପ୍ରତିସୃତ ପରେ ସେଇ ବାଟ ଦେଇ ଫେରିଆସିବ। ସି ମଧ୍ୟ ଦେଇ ଯାଉଥିବା ଆପାତିତ ରଶ୍ମି ପ୍ରତିସୃତ ପରେ ସେଇ ବାଟ ଦେଇ ଫେରିବ। ତାହେଲେ ବସ୍ତୁର ପ୍ରତିବିମ୍ବଟା କୋଉ ଜାଗାରେ ଗଠିତ ହେଲା? ଏଇ ଜାଗାରେ ଦୁଇଟାଙ୍କ ଡଟେଡ୍ ଲାଇନ୍ ମିଳିତ ହେଇଛନ୍ତି। ଏଇ ଜାଗାରେ ବସ୍ତୁର ପ୍ରତିବିମ୍ବ ଗଠିତ ହେଲା। ତାହେଲେ ଏଇ ଜାଗାରେ ବସ୍ତୁର ପ୍ରତିବିମ୍ବ ଗଠିତ ହେଲା। ତାହେଲେ ବସ୍ତୁ କିଏ? AB। ବସ୍ତୁର ପ୍ରତିବିମ୍ବର ନାମ କ'ଣ? ଏ ଡ୍ୟାସ୍ ବି ଡ୍ୟାସ୍। ତାହେଲେ ଏଠି କେଉଁ ପ୍ରକାର ପ୍ରତିବିମ୍ବ ଗଠିତ ହେଲା ନା ଆଭାସୀ, ସିଧା ଓ ଛୋଟ ପ୍ରତିବିମ୍ବ ଗଠିତ ହେଲା। ଆଭାସୀ, ସିଧା ଓ ଛୋଟ ପ୍ରତିବିମ୍ବ ଗଠିତ ହେଲା। ତା ମାନେ ପିଲାମାନେ ଟିକେ ଲକ୍ଷ୍ୟ କର, ଉତ୍ତଳ ଦର୍ପଣରେ ସଦା ସର୍ବଦା ଆଭାସୀ, ସିଧା ଓ ଛୋଟ ପ୍ରତିବିମ୍ବ ଗଠିତ ହୁଏ। କିନ୍ତୁ ଅବତଳ ଦର୍ପଣରେ ବସ୍ତୁର ଅବସ୍ଥିତି ଦୃଷ୍ଟିରୁ ବଡ଼ ଛୋଟ ହେଇପାରେ। କିନ୍ତୁ ଗୋଟିଏ ଅବସ୍ଥାରେ ବସ୍ତୁ ଯେତେବେଳେ ଏଫ୍ ଆଉ ପି ମଧ୍ୟ ରହିଲା ବା ଫୋକସ୍ ଓ ମେରୁବିନ୍ଦୁ ମଧ୍ୟରେ ରହିଲେ, ସେ ଜାଗାରେ ବସ୍ତୁର ପ୍ରତିବିମ୍ବ ଆଭାସୀ ହୁଏ। କିନ୍ତୁ ଉତ୍ତଳ ଦର୍ପଣରେ ସଦା ସର୍ବଦା ଆଭାସୀ, ସିଧା ଓ ଛୋଟ ପ୍ରତିବିମ୍ବ ଗଠିତ ହୁଏ। ଏଠି ବସ୍ତୁ ରଖିଛନ୍ତି AB, ବସ୍ତୁର ପ୍ରତିବିମ୍ବ ହେଉଛି ଏ ଡ୍ୟାସ୍ ବି ଡ୍ୟାସ୍।